ଜଳସମ୍ପଦ ବିଭାଗର ଭୁବନେଶ୍ୱର ସ୍ଥିତ ପ୍ରାଚୀ ଜଳସେଚନ ଡିଭିଜନ କାର୍ଯ୍ୟାଳୟରେ କଟକ ନଗର କଂଗ୍ରେସର ହାଇଡ୍ରାମା। ପିସି ପାଇଁ ପରିବା ଦେଲେ, ହଟହଟା ହେଲେ ଯନ୍ତ୍ରୀ। ପିସି ମାଗିଲେ ଯନ୍ତ୍ରୀ, ଟଙ୍କା ନୁହେଁ ମିଳିଲା ତଟକା ପରିବା। ରାସ୍ତା ନିର୍ମାଣ ପାଇଁ ଯନ୍ତ୍ରୀ କମିଶନ ମାଗୁଥିବା ଅଭିଯୋଗ ଆଣି ଏଭଳି ହଙ୍ଗାମା କରିଛନ୍ତି କଂଗ୍ରେସ କର୍ମୀ। ସମୟ ଦିନ ପ୍ରାୟ 12ଟା। ସ୍ଥାନ ପ୍ରାଚୀ ଜଳସେଚନ ଡିଭିଜନ କାର୍ଯ୍ୟାଳୟ। ନିଜ ଚାମ୍ବରରେ ବସିଥିଲେ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ। ହଠାତ୍ ଚାମ୍ବର ଭିତରକୁ ଧସେଇ ପଶିଲେ ଶତାଧିକ କଂଗ୍ରେସ କର୍ମୀ ଏବଂ ଚାଷୀ। ଆଉ ଏ ହେଉଛି ତାପରର ଦୃଶ୍ୟ।
ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା।
ବିକ୍ଷୋଭକାରୀଙ୍କ ଅଭିଯୋଗ, ଯନ୍ତ୍ରୀ ଜଣକ କୁଆଡ଼େ କହିଥିଲେ ପିସି ନ ଦେଲେ ରାସ୍ତା କାମ ହେବନି, ଏବେ ପ୍ରମୋସନ ହେବାର ଅଛି, ତେଣୁ ମୋ କଥା ଟିକେ ବୁଝ। ତେଣୁ ବାବୁଙ୍କୁ ବୁଝେଇବାକୁ ଚଢ଼ା ଦରର ପରିବା ଓ ନିଜେ ପିନ୍ଧିଥିବା ପୋଷାକ ଟେବୁଲରେ ଥୋଇ ପ୍ରତିବାଦ କରିଛନ୍ତି ବିକ୍ଷୋଭକାରୀ।
କଟକ ଜିଲ୍ଲା ସଭାପତି ସେ ରାସ୍ତା ପାଇଁ ପଠେଇଲେ ନା, ସେ ରାସ୍ତା ପାଇଁ ପଠେଇଲେ, ଏତେ ଥର ତମେ ଦୌଡ଼ିଲଣି, ସେ ପଠେଇଲେ କ'ଣ ହେଲା? ତମେ ଦେଖ, ମୋ ତ ପ୍ରମୋସନ ହେଇଯିବ, ତମେ କ'ଣ ଗୋଟେ ଆମ କଥା ବୁଝ, ନହେଲେ ଯାଅ ତମେ SDO ସାଙ୍ଗେ କଥା ହୁଅ, ଜେଇ ସାଙ୍ଗେ କଥା ହୁଅ। କହିଲେ ନା କିଛି ହେଉନି, ଆପଣ ନା ଆମ କଥା ବୁଝ, ମୁଁ ତମ ରାସ୍ତା କରିଦେବୁ। କ'ଣ ବୁଝିବେ, କ'ଣ ଦେବୁ ତାକୁ ଆମେ? ମାଡ଼ ତ ଦେବାକୁ ସେ କେବେ କହିବେନି, ପଇସା ଦେବାକୁ ସେ ଗରିବ ଲୋକ ପାଖରେ ପଇସା ନାହିଁ, ସେ ଯାହା ଅଛି ତାକୁ ଦେଲା।
ଆମେ ଚାଷୀବନ୍ଧୁ ଲୋକ, ପରିବା ବିକିଲେ ଆମେ ଖର୍ଚ୍ଚ କରିବୁ। ସାର୍ କହିଲେ, ମାନେ ପିସି କଥା କହିଲେ।
ରାସ୍ତା ପାଇଁ ପିସି ଦରକାର।
ପିସି ଦରକାର। ଆମେ ତ ପଇସା ପତ୍ର ଦେଇପାରିବୁନି।
ଅଞ୍ଚଳରେ ରାସ୍ତା ନାହିଁ।
ରାସ୍ତା ଅଛି, ଅଧ ହେଇଛି, ଆଉ ଅଧ ଦରକାର।
400 ମିଟର ରାସ୍ତା ପାଇଁ 2.5 ବର୍ଷ ଅପେକ୍ଷା। ବିକ୍ଷୋଭ ପରେ ମିଳିଲା ରାସ୍ତା ନିର୍ମାଣ ପ୍ରତିଶ୍ରୁତି। କଟକ ଜିଲ୍ଲା କଂଗ୍ରେସ ଓ ଚାଷୀ ହଙ୍ଗାମା କରିବା ପଛର କାରଣ ହେଉଛି ଏ ରାସ୍ତା। କଟକ ସଦର ଖଣ୍ଡାଇତା ଅଞ୍ଚଳର ଏହି ରାସ୍ତା 1000 ମିଟର ନିର୍ମାଣ ହେବା କଥା, କିନ୍ତୁ 600 ମିଟର ରାସ୍ତା ନିର୍ମାଣ ପରେ ଅଚାନକ ବନ୍ଦ ହୋଇଯାଇଥିଲା। ଏବେ ବର୍ଷା ଋତୁ, କଚ୍ଚା ରାସ୍ତାରେ ଯିବା ଆସିବା କରିବା କଷ୍ଟ। ତେଣୁ ରାସ୍ତା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଅଧୀକ୍ଷଣ ଯନ୍ତ୍ରୀ ପିସି ମାଗିବାରୁ ପରିବା ଦେଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ଆଉ ସ୍ଥିତି ଏମିତି ହେଲା ଯେ ଅଧୀକ୍ଷଣ ଯନ୍ତ୍ରୀ 7 ଦିନ ଭିତରେ ରାସ୍ତା କାମ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ମୁଣ୍ଡିଆ ମାରୁଛି, ଆପଣଙ୍କର 7 ଦିନ ଭିତରେ କରିଦେବି। କିଛି ନାହିଁ ଆଜ୍ଞା, ମୁଁ ଜମା ତାଙ୍କର କେବେ ରୋଡ଼ ପାଇଁ ଗୋଟେ କହିଥିଲେ, ମୁଁ ସବୁ ରୋଡ଼ ତିଆରି କରାହେଉଛି। ଆପଣ ପବ୍ଲିକରେ ଯାହାଠୁ ବି ପଚାରନ୍ତୁ, ଯେଉଁ ପାଣି ପଞ୍ଚାୟତ ଲୋକକୁ ପଚାରନ୍ତୁ, ଯାହା କରନ୍ତୁ, ମୁଁ ସମସ୍ତଙ୍କୁ ପଚାରନ୍ତୁ, ଆପଣ ଏରିଆରେ ସର୍ଭେ ନିଅନ୍ତୁ, ସେ କ'ଣ ଗୋଟେ ଇଣ୍ଟେନସନରେ ମୋତେ ହାରାସ କରାଯାଉଛି ମୁଁ ବୁଝିପାରୁନି।
ସରକାରୀ କାର୍ଯ୍ୟାଳୟରେ ହଙ୍ଗାମା ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନା ପୋଲିସ। ହେଲେ ସେତେବେଳକୁ ପ୍ରତିବାଦ କରି ପ୍ରାଚୀ ଡିଭିଜନରୁ ବାହାରି ଯାଇଥିଲେ କଟକ ଜିଲ୍ଲା କଂଗ୍ରେସ କର୍ମୀ ଓ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।